41 ଓ 42 ନମ୍ବର ୱାର୍ଡରେ ବିଜେଡ଼ିର ବିଶାଳ ଜନସମ୍ପର୍କ ପଦଯାତ୍ରା। ପଦଯାତ୍ରା ମାଧ୍ୟମରେ ସରକାରଙ୍କ ଜନହିତକର ଯୋଜନାକୁ ପ୍ରତି ଘରେ ଲୋକଙ୍କ ପାଖରେ ପହଞ୍ଚାଇବାର ଭିନ୍ନ ପ୍ରୟାସ କରାଯାଉଛି। ବ୍ରହ୍ମପୁର ମହାନଗର ବିଜେଡ଼ି ତରଫରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ତଥା 41 ଓ 42 ନମ୍ବର ୱାର୍ଡରେ ମହାନଗର ବିଜେଡ଼ି ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 41 ନମ୍ବର ୱାର୍ଡ କର୍ପୋରେଟର ମଳୟ କୁମାର ବିଷୋୟୀଙ୍କ ତତ୍ତ୍ୱାବଧାନରେ ଜୟପ୍ରକାଶ ନଗରଠାରୁ ଏକ ବିରାଟ ଶୋଭାଯାତ୍ରା ବାହାର କରି ଖଡ଼ାସିଂ ସମେତ ଅଞ୍ଚଳର ସମସ୍ତ ସାହି ଓ ଗଳିରେ ପରିକ୍ରମା କରିଥିଲେ। ପରେ 42 ନମ୍ବର ୱାର୍ଡ କର୍ପୋରେଟର ତଥା ଡେପୁଟି ମେୟର ଇଞ୍ଜିନିୟର ବିବେକ ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ପଦଯାତ୍ରା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ଡକ୍ଟର ଗୋପବନ୍ଧୁ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉକ୍ତ ପଦଯାତ୍ରା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ମେୟର ସଂଘମିତା ଦଳେଇ, କାଜୁ ଉନ୍ନୟନ ନିଗମ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଏସ୍ ରାଜେଶ୍ୱରୀ ଦରା ପ୍ରମୁଖ ଯୋଗଦେଇ ପଦଯାତ୍ରାରେ ସାମିଲ ହୋଇଥିଲେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ବ୍ରହ୍ମପୁର ମହାନଗର ନିଗମର 42 ନମ୍ବର ୱାର୍ଡର ଏଲ୍ଆଇସି ଅଫିସ ଛକଠାରୁ ଆରମ୍ଭ କରି ଅଞ୍ଚଳର ସମସ୍ତ ସାହି ଓ ଗଳିରେ ପରିକ୍ରମା ପରେ ଏହାକୁ ଆମ୍ବପୁଆଠାରେ ସମାପ୍ତ କରିଥିଲେ। ବ୍ରହ୍ମପୁରରୁ ଅମିତ କୁମାର ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।